ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ। ବାବା ସେଦିନ ସେ ଗ୍ରାମରୁ ଭିକ୍ଷା ସାରି ସେହି ଯୁବକଙ୍କ ସଙ୍ଗରେ ଅନ୍ୟ ଗ୍ରାମକୁ ଗଲେ। ସେଠାରେ ପୂର୍ବରୁ ଗାଁ ମଝିରେ ଥିବା ଏକ କୋଠ ଘର ସଫା କରାଯାଇଥିଲା, ନଡ଼ା ମଧ୍ୟ ରଖାଯାଇଥିଲା, ବାଲି ଓ ମୁଣ୍ଡିଆ କାଠ ରଖାଯାଇଥିଲା। କୋଠ ଘରଟି ଲମ୍ବା ଘର ଏକ ତିଆରି ହୋଇଥିଲା। ସେଇ ଘରେ ଗ୍ରାମର ନ୍ୟାୟ ନିଶାପ ସମୟରେ ସମସ୍ତେ ବସି ବିଚାର କରନ୍ତି। ବାବା ସେଠାରେ ବରଡ଼ା ବାଡ଼ି ରଖିଲେ, ଶିଷ୍ୟମାନେ ବ୍ୟାଗ ରଖିଲେ। ନିରଞ୍ଜନ ବାବାଙ୍କ ସକାଶେ ନଡ଼ା ବିଛାଇ ଦେଲେ। ଏହି ଦୁଇ ଜଣ ଯୁବକ ସଙ୍ଗେ ସଙ୍ଗେ ଜଳଖିଆ ଯୋଗାଡ଼ କରିଦେଲେ। ଜଳଖିଆ ଆସିଲା। ସେ ସମୟରେ ଥିଲା କାର୍ତ୍ତିକ ମାସ ପଞ୍ଚୁକ ସମୟ। ପ୍ରାୟ ଗ୍ରାମର ସମସ୍ତ ବ୍ୟକ୍ତି ଗ୍ରାମରେ ଥିଲେ, କେହି ବାହାରକୁ ଯାଇନଥିଲେ। ସମସ୍ତ ବ୍ୟକ୍ତି ଆସି ସେଠାରେ ଉପସ୍ଥିତ ହେଲେ। ବାବା ଖୁସି ହୋଇ ସମସ୍ତଙ୍କୁ ପାଖରେ ବସାଇଲେ। ବାବା କହିଲେ, ତମେମାନେ କେହି କୁଆଡ଼େ କାମଧନ୍ଦାକୁ ଯାଇନାହଁ କି? ସେମାନେ କହିଲେ, ନା ଆଜ୍ଞା, ବର୍ତ୍ତମାନ ପଞ୍ଚୁକ ସମୟ ଚାଲିଛି, ଆମ୍ଭେମାନେ ପଞ୍ଚୁକ ପାଳିଛୁ, ତେଣୁ ବାହାରକୁ ଗଲେ ଖାଇବା ପିଇବାରେ ଅସୁବିଧା ହେବ। ବାବା କହିଲେ, କାହିଁକି? ଜଣେ କହିଲେ, ଆଜ୍ଞା, ଏହି ସମୟରେ ଆମିଷ ଖିଆଯାଏ ନାହିଁ, ଉଷୁନା ଖିଆଯାଏ ନାହିଁ, ଏଣୁ ବାହାରକୁ ଗଲେ ଚଳିବୁ କିପରି, ଖାଇବୁ କ'ଣ? ବାବା କହିଲେ, କେତେ ଦିନ ଆମିଷ ଛାଡ଼ିଛ? ଜଣେ କହିଲା, କିଏ ମାସେ ଛାଡ଼ିଛନ୍ତି, କିଏ 15 ଦିନ ଛାଡ଼ିଛନ୍ତି, କେହି 5 ଦିନ ଛାଡ଼ିଛନ୍ତି। ବାବା କହିଲେ, ଆମିଷ ଛାଡ଼ିବା ଦ୍ୱାରା ତମର ମନ କ'ଣ ହେଉଛି? ଭାରି ଶାନ୍ତି ଲାଗୁଛି ଆଜ୍ଞା, ରାତ୍ରି 4ଟାରୁ ଗାଧୋଇ ପଡ଼ିଲେ ଆହୁରି ଶାନ୍ତି ଲାଗୁଛି। ବାବା କହିଲେ, ଯଦି ଏହି କେତେ ଦିନରେ ଶାନ୍ତି ଲାଗୁଛି, ତେବେ ବର୍ଷ ସାରା କଲେ କେମିତି ଲାଗିବ? ଗ୍ରାମବାସୀ ମଧ୍ୟରୁ ଜଣେ କହିଲେ, ଆମେ କ'ଣ ଆଜ୍ଞା ବର୍ଷ ସାରା ପାରିବୁ? ବାବା କହିଲେ, କାହିଁକି ପାରିବ ନାହିଁ କୁହ ତ? ତମେମାନେ ନିଶ୍ଚୟ ପାରିବ। ଏହି ଯେପରି ଏହି କାର୍ତ୍ତିକ ମାସଟି ପାଳୁଛ, ସେହିପରି ସବୁ ମାସ ପାଳିବା। କହିଲ ଦେଖି, କାର୍ତ୍ତିକ ମାସ ବ୍ରତ ରଖି କାହାକୁ ପୂଜା କରୁଛ? ଜଣେ କହିଲେ, ମହାଦେବଙ୍କୁ ପୂଜା କରୁଛୁ, ଏ ମାସଟି ପରା ମହାଦେବଙ୍କ ମାସ। ବାବା କହିଲେ, ରାଧା ଦାମୋଦର କେଉଁ ସମୟରେ ପୂଜା କରାଯାଏ? କେତେକ କହିଲେ, ଏହି ମାସରେ ଚଉରା ମୂଳରେ ବୁଢ଼ୀ ମା ବ୍ରାହ୍ମଣୀ ମାନେ ବସି ପୂଜା କରନ୍ତି। ବାବା କହିଲେ, ତେବେ ଏହା ମହାଦେବଙ୍କ ମାସ ହେଲା କିପରି? ଦାମୋଦର ତ ବିଷ୍ଣୁ ନାରାୟଣ। ଆହୁରି ଶୁଣିବାକୁ ମିଳେ, ଏହି ମାସରେ ବଡ଼ ଓଷା କରାଯାଏ। ଯେଉଁମାନେ ଓଷା କରନ୍ତି ସେମାନେ ବିଷ୍ଣୁଙ୍କର ପ୍ରସାଦ ପାଆନ୍ତି ନାହିଁ। ତେବେ ବିଷ୍ଣୁ କ'ଣ ଅଛୁଆଁ? ସେ କ'ଣ ଅଜାତି? ତାଙ୍କ ଭୋଗ କ'ଣ ମାରା? ଏହାଦ୍ୱାରା ଯେଉଁମାନେ ରାଧା ଦାମୋଦର ପୂଜା କରୁଛନ୍ତି, ସେମାନେ କହିବେ, ତମ ମହାଦେବ କାହିଁ? ତମେ ତ ଗୋଟେ ଲିଙ୍ଗ ବୋଲି ଗୋଟେ ପଥର ପୂଜା କରୁଛ। ସେଇଠୁ ତମ ଦେହରେ ରାଗ ହବ। ତମେ କହିବ, ତମେ କ'ଣ ଭଲ କି? ତମେ ପରା ମାଇଁ ଭଣଜାକୁ ସ୍ୱାମୀ ସ୍ତ୍ରୀ ଭାବେ ପୂଜା କରୁଛ। ସେଇଠାରୁ କଥା କଟାକଟି ହୋଇ ହାତାହାତି ପର୍ଯ୍ୟନ୍ତ ଯିବ। ଏହା କ'ଣ ମିଛ ହେବ କି? ଗ୍ରାମବାସୀ କହିଲେ, ତେବେ କ'ଣ କରିବୁ? ବାବା କହିଲେ, ସରିନାହିଁ, ଆହୁରି ଅଛି, କହୁଛି ଶୁଣ। ପ୍ରଥମେ କୁହ, ବୈଶାଖ ମାସରେ କେଉଁ ଠାକୁର? ଜଣେ କହିଲେ, ଶନି ମହାରାଜ। ତେବେ ସେ ମାସରେ ଆଉ କାହାକୁ ପୂଜା କରାଯିବ ନାହିଁ, ଏଇଆ ତ?
ସମସ୍ତେ ନୀରବ। ଜ୍ୟେଷ୍ଠ ମାସରେ ବୁଦ୍ଧଦେବ ନାରାୟଣଙ୍କ ଅବତାର, ଆଷାଢ଼ ମାସରେ ଜଗନ୍ନାଥ, ଶ୍ରାବଣ ମାସରେ ବଳଭଦ୍ର, ଭାଦ୍ରବ ମାସରେ ମଙ୍ଗଳା, କାର୍ତ୍ତିକ ମାସରେ, ଆଶ୍ୱିନ ମାସରେ ଦୁର୍ଗା, କାର୍ତ୍ତିକ ମାସରେ ମହାଦେବ, ମାର୍ଗଶିର ମାସରେ ଲକ୍ଷ୍ମୀ, ପୌଷ ମାସରେ ଲକ୍ଷ୍ମୀ ନାରାୟଣ, ମାଘ ମାସରେ ସୂର୍ଯ୍ୟ ଦେବତା, ଫାଲ୍ଗୁନ ମାସରେ ରାଧାକୃଷ୍ଣ, ଚୈତ୍ର ମାସରେ ହିଙ୍ଗୁଳା। ଏହା କ'ଣ ଠିକ ତ? ହଁ ଆଜ୍ଞା, ଠିକ। ତେବେ କାର୍ତ୍ତିକ ମାସ ପ୍ରାତଃ ସ୍ନାନ ହେବ, ଆଉ ଅନ୍ୟ ମାସରେ ହେବ ନାହିଁ କାହିଁକି? କୁହ ତ, ଆମକୁ କିଏ ଏ ଧରାପୃଷ୍ଠକୁ ଆଣିଛନ୍ତି? ଜଣେ କହିଲେ, ସେଇ ପ୍ରଭୁ ଆଣିଛନ୍ତି। ବାବା କହିଲେ, ଠିକ, ପ୍ରଭୁ ଆଣିଛନ୍ତି ଯଦି, ତେବେ ପ୍ରଭୁ ଆଉ ଜଣେ ଅଛନ୍ତି। ଏ ଯେଉଁ ଦେବତା ନାଁ କହିଲି, ଏ ଦେବତା ମାନେ ପ୍ରଭୁ ନୁହନ୍ତି, ପ୍ରଭୁ ଆଉ ଜଣେ ଅଛନ୍ତି। ଜଣେ କହିଲେ, ଥିବେ, ଆମେ ଜାଣିନାହୁଁ। ବାବା କହିଲେ, ତେବେ ମୁଁ କହୁଛି ଶୁଣ। ପୁରାଣ କହେ ଶିବ ହିମାଳୟ ଉପରେ ତପସ୍ୟା କରୁଛନ୍ତି, ନାରାୟଣ କ୍ଷୀର ସମୁଦ୍ରରେ ଶୟନ କରି ଧ୍ୟାନ କରୁଛନ୍ତି। ତାଙ୍କ ନାଭି କମଳରୁ ଏକ ପଦ୍ମ ଫୁଲ ବାହାରି ପଦ୍ମ ଫୁଲ ଉପରେ ବ୍ରହ୍ମା ତାଙ୍କର ଚାରି ମୁଖରେ ମନ୍ତ୍ର ଉଚ୍ଚାରଣ କରି ଧ୍ୟାନ କରୁଛନ୍ତି। ଗ୍ରାମବାସୀ କହିଲେ, ଏହା ତ ସତ, ତେବେ ସେମାନେ ଯଦି ବଡ଼, ସିଏ ପୁଣି କାହାକୁ ଧ୍ୟାନ କରୁଛନ୍ତି ଆମେ ଜାଣିପାରୁନୁ। ବାବା କହିଲେ, ସେମାନେ ପରମ ବ୍ରହ୍ମ, ପରମ ପିତା ପରମେଶ୍ୱରଙ୍କୁ ଧ୍ୟାନ କରୁଛନ୍ତି, ଯିଏକି ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ସେମାନେ ଯଦି ତାଙ୍କୁ ଧ୍ୟାନ କରୁଛନ୍ତି, ଆମେ କାହିଁକି ନ କରିବା? ଗ୍ରାମବାସୀ କହିଲେ, ହଁ, ଠିକ କଥା ତ। ଏହାପରେ ବାବା କହିଲେ, ତମ ଗ୍ରାମରେ ଗୋଟିଏ କୂପ ଖୋଳିଲେ କେତେ ହାତ ଗଭୀରରେ ପାଣି ବାହାରୁଛି? ଆଜ୍ଞା, ଆମର ଏଠି ପାଣି ବେଶୀ ଗଭୀରରେ ବାହାରୁଛି, 22 ହାତ ଖୋଳିଲେ ପାଣି ବାହାରୁଛି। ଆଚ୍ଛା କୁହ ତ, 22 ହାତ ଗୋଟିଏ ଜାଗାରେ ଖୋଳିଲେ ପାଣି ବାହାରୁଛି, ତମ ଗ୍ରାମରେ ଯେତେ ଘର ଅଛନ୍ତି ସମସ୍ତେ ନିଜ ବାଡ଼ିରେ ଏକ ହାତ କରି ଗାତ ଖୋଳିବ, ସେ ଜାଗାରେ ପାଣି ବାହାରିବ କି ନା ଗୋଟାଏ ଜାଗାରେ 22 ହାତ ଖୋଳିଲେ ପାଣି ବାହାରିବ? ନା ଆଜ୍ଞା, 22 ହାତ ଗୋଟେ ଜାଗାରେ ଖୋଳିଲେ ପାଣି ବାହାରିବ। ଠିକ ତମେ ସେହିପରି କିଏ ମଙ୍ଗଳା, କିଏ ହେଙ୍ଗୁଳା, କିଏ ଜଗନ୍ନାଥ, କିଏ ମହାଦେବ, ଏହିପରି ପୂଜା କରୁଛ। ଯଦି ଗୋଟାଏ ସ୍ଥାନରେ ଏକତ୍ର ହୋଇ ପରମ ବ୍ରହ୍ମ ପରମ ପିତାକୁ ପୂଜା କରାଯାଏ, ସେ ନିଶ୍ଚୟ ତମମାନଙ୍କର ଦୁଃଖ ଶୁଣିବେ। ତମେମାନେ ଏକତ୍ର ହୋଇ ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରି ପରମ ବ୍ରହ୍ମ ଅଲେଖ ପୁରୁଷକୁ ଗୋଟିଏ ସ୍ଥାନରେ ଏକତ୍ର ହୋଇ ଡାକ। ଏହାଦ୍ୱାରା ପରମ ବ୍ରହ୍ମ ତମ ଡାକ ଶୁଣିବେ। ଆଉ ସମସ୍ତେ ଏକତ୍ର ହେବା କାରଣରୁ ତମର ଭାଇଚାରା ବୃଦ୍ଧି ହେବ, ସମସ୍ତେ ସମସ୍ତଙ୍କୁ ଶରଣମାନ୍ୟ ହେବ। ଏହାଦ୍ୱାରା ଭକ୍ତି ଭାବନା ବଢ଼ିବ। ଜଣେ ବିପଦରେ ପଡ଼ିଲେ ସମସ୍ତେ ଏକତ୍ର ହୋଇ ସାହାଯ୍ୟ କରିବେ, ତମର ଦୁଃଖ ଦୂର ହେବ। ତମେମାନେ ଦୁଃଖ କ'ଣ ଜାଣିପାରିବ ନାହିଁ। ଭଗବାନଙ୍କୁ କେହି ଦେଖିନାହାନ୍ତି, ସେ ନିରାକାର ଶୂନ୍ୟ ପୁରୁଷ, ଶୂନ୍ୟ ବ୍ରହ୍ମ। ସେ ନିଜେ ଆସି କାହାକୁ ସାହାଯ୍ୟ କରନ୍ତି ନାହିଁ। ଏହିଭଳି ଅନ୍ୟ କାହା ମାଧ୍ୟମରେ ସାହାଯ୍ୟ କରନ୍ତି। ତମେ ବିପଦରେ ପଡ଼ିଥିବ, କେହି ଜଣେ ମୁକୁଳାଇ ଦିଅନ୍ତି। ଯେପରି ମନେକର ମୋର ଗୋଟାଏ କୋର୍ଟରେ କେସ୍ ଚାଲିଛି, ମନେକର ତମର ଗୋଟାଏ କୋର୍ଟରେ କେସ୍ ଚାଲିଛି, ତମେ ଦୋଷୀ ନୁହଁ, ତମକୁ ଦୋଷୀ କରାଯାଇଛି। ସେହିଦିନ ଫାଇନାଲ ରାୟ ଶୁଣାଯିବ, ତମକୁ ଜେଲ ହେବ।
ତମେ ବିକଳ ହୋଇ ପ୍ରଭୁଙ୍କୁ ଜଣାଇବ, ହେ ପ୍ରଭୁ, ମୋତେ ମୁକ୍ତି ଦିଅ। ଆଖିରୁ ଧାର ଧାର ଲୁହ ଗଡ଼ାଇ ପ୍ରଭୁଙ୍କୁ ଜଣାଇ କୋର୍ଟକୁ ଗଲ। କୋର୍ଟରେ ତମ ଓକିଲ ଏପରି ଯୁକ୍ତି ବାଢ଼ିବ ଯେ ଅପରପକ୍ଷ ଓକିଲ ତାକୁ ଖଣ୍ଡନ କରିପାରିବ ନାହିଁ। ଜଜ୍ ସାହେବ ତମକୁ ଦୋଷମୁକ୍ତ କରି ଖଲାସ କରିଦେବେ। ଏହିଠାରେ ତମର କରୁଣ ଭକ୍ତିର କରାମତିରେ ପ୍ରଭୁ ଓକିଲକୁ ବୁଦ୍ଧି ଦେଲେ। ଓକିଲ ମାଧ୍ୟମରେ ତମେ ଜିତିଗଲ। ହଁ କି ନା? ହଁ ଆଜ୍ଞା, ଠିକ କଥା। ତେବେ ଖାଲି କାର୍ତ୍ତିକ ମାସ ନୁହେଁ, ପ୍ରତ୍ୟେକ ଦିନ ପ୍ରାତଃ ସ୍ନାନ କରି ପ୍ରଭୁଙ୍କ ନିକଟରେ ଶରଣ ହୁଅ। ନିଜକୁ ପ୍ରଭୁଙ୍କ ଠାରେ ସମର୍ପି ଦିଅ। ତମର ନିଶ୍ଚୟ ବୁଝିବେ। ଆଉ ଏ ଗ୍ରାମରେ କାହାରି ସହିତ କାହାରି ଝଗଡ଼ା ହେବ ନାହିଁ, କାରଣ ପ୍ରାତଃ ସ୍ନାନର ବହୁତ ଗୁଣ ଅଛି। ଯିଏ ପ୍ରାତଃ ସ୍ନାନ କରେ, ତାର ମସ୍ତିଷ୍କ ଥଣ୍ଡା ରହେ, ତମେ ଶାନ୍ତ ହୋଇଯିବ। ଏହାପରେ ତମ ଗ୍ରାମ ରାମରାଜ୍ୟ ହୋଇଯିବ। ତମେ ଏହା ନ କରି କାର୍ତ୍ତିକ ମାସରେ ନୀତି ନିୟମ ରଖି ପୂଜା କରିବ, ଯାହା ଧର୍ମ କରିବ ତାହା ତ ଜଣା। ପୂର୍ଣ୍ଣମୀ ପୂର୍ବ ଦିନଠୁ ଦେଶୀ ଗଞ୍ଜା ଆଣି ରଖିଥିବ, ନଚେତ୍ ଗାଁ ସାରା ଏକତ୍ର ହୋଇ ଛେଳି ଆଣି ରଖିଥିବ। କେମିତି ପୂର୍ଣ୍ଣମୀ ଯିବ, ଆମେ ଛାଡ଼ ଖାଇ କରିବୁ, ଅର୍ଥାତ୍ ମାସେ ଆମିଷ ଛାଡ଼ିଛୁ, ଆଜି ମାଂସ ଖାଇବୁ। ଏହାଦ୍ୱାରା ଯାହା ଟିକିଏ ଧର୍ମ କରିଥିଲ ତାହା ସବୁ ଯାଇ ଅଧିକ ପାପ ହେବ। ଏହା ବିଷୟରେ ମୁଁ ବହୁତ ଥର ଆଲୋଚନା କରିଛି। ଜୀବ ହତ୍ୟା ଦ୍ୱାରା କ'ଣ ହୁଏ, ତମେମାନେ ମହିମା ବାସ୍ତୁ ସେବା ୟୁଟ୍ୟୁବ ଚ୍ୟାନେଲରେ ଶୁଣିବାକୁ ପାଇବ। ଥରେ ନୁହେଁ, ବହୁତ ଥର କହିଛି। ହେଉ ବାପା, ସନ୍ଧ୍ୟା ହେବ, ଜଳଭିକ୍ଷା କରିବା। ସଭିଏଁ ହାତ ଧୁଆ ଧୋଇ ହୋଇ ଆସ, ଭିକ୍ଷା କରିବା। ଯେଉଁମାନେ ବଡ଼ ଓଷା କରିଥିଲେ, ସେମାନେ ମୁଢ଼ି ଖାଇବାକୁ କୁନ୍ଥୁ କୁନ୍ଥୁ ହେଲେ। ବାବା ସବୁ ଜାଣିପାରି ତାଙ୍କୁ ବାଧ୍ୟ କଲେ ନାହିଁ। ବାବା କହିଲେ, ହେଉ ବାପା, ନିଜ ମନ ନ ବୁଝିଲେ କିଛି ହେବ ନାହିଁ। ତମେମାନେ ରାତ୍ରିକୁ ଆସ, ମୁଁ ବୁଝାଇଦେବି। ହଁ, ଆସିଲା ବେଳେ 2 ହାତ ଲମ୍ବର କାଉଁରିଆ କାଠି ଖଣ୍ଡେ ଖଣ୍ଡେ ଆଣିଥିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ।